କହୁଛି ବାପା, ମତେ ଡର ଲାଗୁଛି। ସେଇଟା ଶୁଭା ଯାଉନି ଆପଣଙ୍କୁ? ଗୋଟେ କୁକୁର ଗୋଟେ ଭୋକା ଯାଉଛି ଆପଣଙ୍କୁ।
କୁକୁର କାମୁଡ଼ିଲେ କ୍ଷତିପୂରଣ ବାବଦକୁ ମିଳିବ 10,000 ଟଙ୍କା।
ପରେ ଗୋଟେ ଏଟା ରିପିଟେଡ୍ କେସ୍ କରୁଛି, ତାମାନେ ସେ କୁକୁର ଆମ ସୋସାଇଟି ପାଇଁ ନାହିଁ।
At the CCTV visuals of a child who was brutally attacked by a pack of street dogs. This was on 27th August, a girl in a school uniform walking through a street in Vasai.
जवान और महिला पर एकसरहा होते हैं और 10-15 को जो है सो वो काट भी चुका है।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ ଯାହାର ନାଁ ହେଉଛି ଟାଇଗର୍ସ ଟିଭି ଓଡ଼ିଆକୁ। ହଁ ଗାଇସ୍, ଆପଣମାନେ ଥମ୍ବନେଲ୍ ବା ମୋ ଇଣ୍ଟ୍ରୋ ଦେଖି ଜାଣିପାରିଥିବେ କି ଆଜିର ଟପିକ୍ କ'ଣ ରହିଛି। ଡେଫିନେଟଲି ମାନେ ଆଜିର ଟପିକ୍ ବହୁତ କିଛି ଖାସ୍ ରହିଛି ଆଉ ବହୁତ କିଛି ନଲେଜେବଲ ବି ରହିଛି। ହଁ ଗାଇସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି ଡଗ୍ ଆଟାକ୍ସ। ହଁ ଗାଇସ୍, କୁକୁରମାନେ ବି ଆଟାକ୍ କରିଥାନ୍ତି ମଣିଷ ଉପରେ। ହଁ ଗାଇସ୍, କିଛି ବର୍ଷ ପୂର୍ବରୁ ମହାରାଷ୍ଟ୍ର ଗୋଟେ ଛୋଟିଆ ଡିଷ୍ଟ୍ରିକ୍ଟ ଯାହାର ନାଁ ହେଉଛି ନାଗପୁର, ସେଇଠି ଗୋଟେ ଘଟଣା ଘଟିଥାଏ କି ବିଜୟ ଏବଂ ତାର ଦୁଇଟି ସାନ ଭଉଣୀ ସହ ସେ ବାହାରିଥାଏ ମାର୍କେଟକୁ ବୁଲିବାକୁ। ହଁ ଗାଇସ୍, ଆଉ ମାର୍କେଟରେ ବୁଲୁ ବୁଲୁ କିଛି 7ରୁ 8ଟି ଷ୍ଟ୍ରେ ଡଗ୍ସ ମାନେ ପୋଷା କୁକୁର ଆସି ତାକୁ ଆଟାକ୍ କରିଥାଏ। ସେହି ବାଳକକୁ ଆଟାକ୍ କରିଥିବା ଟାଇମରେ ସେହି ଦୁଇଟି ଛୋଟ ଭଉଣୀ ମାନେ ସିଷ୍ଟର ମାନେ ସେମାନେ ବିଜୟକୁ ବଞ୍ଚେଇବାକୁ ଟ୍ରାଏ କରିଥାନ୍ତି, କିନ୍ତୁ ଲାଷ୍ଟରେ ଅସଫଳ ହୋଇଥାନ୍ତି ଏବଂ ସେହି ବିଜୟ ମାନେ ଛୋଟିଆ ବାଳକଟି ମୃତ୍ୟୁବରଣ ବି କରିଥାନ୍ତି। ହଁ ଗାଇସ୍, ଏଇଟା କିଛି ଛୋଟିଆ କଥା ନୁହେଁ। ଏପରିକି ନ୍ୟୁଜ୍ ଭାଇରାଲ ହୋଇଥାଏ ବହୁତ ମାତ୍ରାରେ। ଏଥିରେ କିଛି ସପ୍ତାହ ପୂର୍ବରୁ ଗୋଟେ ନ୍ୟୁଜ୍ ବହୁତ କିଛି ଭାଇରାଲ ହୋଇଥିଲା କି ମା ଏବଂ ପୁଅକୁ ଦୁଇ ଜଣଙ୍କୁ କୁକୁର ହତ୍ୟା କରିଥାଏ ଆଟାକ୍ କରିକି। ଜୟପୁରରେ ବି ଏମିତି କିଛି ଘଟଣା ଘଟିଥିଲା, ଯାହା ମଧ୍ୟରେ କି 6ରୁ 7 ଜଣ ଆଘାତ ବି ହୋଇଥିଲେ ଏବଂ ସେଇ ଆଘାତ ଦ୍ୱାରା ଦୁଇ ଜଣ ମୃତ୍ୟୁବରଣ କରିଥିଲେ ସେହି କୁକୁର ପାଇଁ। ହଁ ଗାଇସ୍, ଏମିତି ଡଗ୍ ଆଟାକ୍ସ କଣ ପାଇଁ କରୁଛନ୍ତି, କୁକୁରମାନେ ଆଟାକ୍ କଣ କରୁଛନ୍ତି ଆଉ ଏହାର ସଲ୍ୟୁସନ କଣ ରହିଛି ଆଉ ଡଗ୍ ଆଟାକ୍ କରିବା ଦ୍ୱାରା ପ୍ରୋବ୍ଲେମ କଣ ହୋଇଥାଏ, ଡେଫିନେଟଲି ଆପଣଙ୍କୁ A to Z ସବୁ କଥା ଏଇ ଭିଡ଼ିଓ ଜରିଆରେ ଜଣାଇବି। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ହଁ ଗାଇସ୍, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ରିକ୍ୱେଷ୍ଟ କରିବି ଆପଣଙ୍କୁ କି ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ତ ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ଡେଫିନେଟଲି ଯାଆନ୍ତୁ, କାହିଁକି ନା ମୁଁ ଏମିତି ଭିଡ଼ିଓ ଆପଣମାନଙ୍କୁ ନେଇକି ଆସୁଛି। ହଁ ଗାଇସ୍, ଚାଲ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ନ୍ୟାସନାଲ ଏକାଡେମୀ ଅଫ ସାଇନ୍ସ ଦ୍ୱାରା ଷ୍ଟଡି ପବ୍ଲିକ କରାଯାଇଥିଲା କି ଆଜିକୁ ପ୍ରାୟ 23,000 ବର୍ଷ ପୂର୍ବରୁ ଡୋମେଷ୍ଟିକେସନ ହୋଇଥାଏ କୁକୁରମାନଙ୍କର। ଆଉ କେମିତି ଡୋମେଷ୍ଟିକେସନ ହେଇଥିଲା ଆଉ କୋଉଠୁ ଜଣା ପଡ଼ିଥିଲା, ଚାଲନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ପ୍ରଥମ ଥର ପାଇଁ ସାଇବେରିଆର ଲୋକାଲ ଲୋକମାନେ ଯେତେବେଳେ କ୍ଷତିକୁ ଆଟାକ୍ କରିବାକୁ ବାହାରିଥିଲେ, ତ ସେଇ ଆଟାକ୍ କରିବା ଟାଇମରେ ପ୍ରଥମ ଥର ପାଇଁ ସେହି ପଶୁକୁ ଦେଖିଥାଏ ସେହି ତରିକାର ଲୋକମାନେ। ହଁ ଗାଇସ୍, ଯାହାର ନାଁ ହେଉଛି ଗ୍ରେ ୱଲ୍ଫ ମାନେ ବିଲୁଆ। ହଁ ଗାଇସ୍, ବିଲୁଆକୁ ସେମାନେ ପ୍ରଥମ ଥର ପାଇଁ ଦେଖିଥାନ୍ତି, ଯାହାକି ତା ପୂର୍ବରୁ କେହି ବି ଦେଖିନଥିଲେ। ଆଉ ସେଥିପାଇଁ ସେହି ଦିନଠୁ ଆମେ ବିଲୁଆର ଡୋମେଷ୍ଟିକେସନ ବୋଲି ଆମେ ଭାବିଥାଉ। ହଁ ଗାଇସ୍, ଆଉ କିଛି ଲୋକ କହିବା ଅନୁଯାୟୀ କି ସେଇ ବିଲୁଆରୁ ହିଁ କୁକୁରଙ୍କର ଡୋମେଷ୍ଟିକେସନ ହୋଇଥାଏ, କିନ୍ତୁ ଏ ଯେ ସାଇନ୍ସ କହିବା ଅନୁଯାୟୀ କି ସେହି ବିଲୁଆ ମାନେ ସେହି ଗ୍ରେ ୱଲ୍ଫ ନିଜେ ଖାଦ୍ୟ ଖୋଜି ଖୋଜି ଲୋକମାନଙ୍କ ପାଖକୁ ଚାଲି ଆସିଥାଏ ଆଉ ସେହି ଲୋକମାନଙ୍କ ଭିତରୁ ଗୋଟିଏ ଲୋକ ତାକୁ ଖାଦ୍ୟ ବି ଦେଇଥାଏ। ଆଉ ଖାଦ୍ୟ ଦେଲା ପରେ ସେଇ ଗ୍ରେ ୱଲ୍ଫ ମାନେ ବିଲୁଆଟି ପୋଷା ମାନି ଯାଇଥାଏ ଏବଂ ତାଙ୍କର ବଣ୍ଡିଂ ଭଲ ହୋଇଥାନ୍ତେ। ଆଉ ସେବେଠୁ ସେଇ ବିଲୁଆ ମାନେ ତାକୁ ହଣ୍ଟିଂ କରିବାକୁ ବି ହେଲ୍ପ କରିଥାନ୍ତି ଏବଂ ଧୀରେ ଧୀରେ ଏମିତି ହଉ ହଉ ସେଇ ବିଲୁଆରୁ ହିଁ ଆମର ଡଗ୍ସ, ଷ୍ଟ୍ରେ ଡଗ୍ସ ମାନେ କୁକୁରମାନଙ୍କର ଡୋମେଷ୍ଟିକେସନ ହୋଇଥାନ୍ତି। ହଁ ଗାଇସ୍, ଛାଡ଼ନ୍ତୁ ଏଥିରୁ କଣ ମିଳିବ, କିନ୍ତୁ ଆମେ ଆସିବା ମେନ୍ ପଏଣ୍ଟକୁ। ଖାସ କରି ଆପଣମାନେ ଜାଣିଥିବେ ବା ଆପଣମାନେ ଦେଖିଥିବେ କି ଆମ ଦୁନିଆରେ କମ ସେ କମ ତିନି ଟାଇପର କୁକୁରମାନେ ଥାନ୍ତି ବା ତିନି ଟାଇପର ଷ୍ଟ୍ରେ ଡଗ୍ସ ବା ପେଟ୍ସ ଥାନ୍ତି। ହଁ ଗାଇସ୍, ଗୋଟେ ହଉଛି ସେଇ କୁକୁର ଯାହାକି ପବ୍ଲିକଲି ବୁଲିଥାନ୍ତି ଏବଂ ନିଜ ଖାଦ୍ୟ ନିଜେ ସର୍ଭାଇଭ କରିଥାନ୍ତି ଏବଂ ନିଜ ଲାଇଫ ଷ୍ଟାଇଲ ନିଜେ ବଞ୍ଚିଥାନ୍ତି। ଆଉ ନିଜେ ପବ୍ଲିକ କଲୋନୀ ହଉ ବା ସୋସାଇଟିର ଲୋକମାନେ ସେମାନଙ୍କୁ ଯାହା ଖାଦ୍ୟ ଦିଅନ୍ତି, ସେମାନେ ସେଇ ଖାଦ୍ୟକୁ ଖାଇଥାନ୍ତି, ମାନେ ପବ୍ଲିକ ଉପରେ ଟିକେ ଡିପେଣ୍ଡେଣ୍ଟ ଥାନ୍ତି, କିନ୍ତୁ ଓନ୍ଲି ଖାଇବା ପାଇଁ। ହଁ ଗାଇସ୍, ଆମେ ଯଦି ସେକେଣ୍ଡ ଟାଇପର କୁକୁର ଦେଖିବା ତାହେଲେ ସେମାନେ ହଉଛନ୍ତି ପୁରା ଫ୍ରିଡମ। ହଁ, ସେମାନେ ବି ନିଜେ ଫ୍ରିଡମ ରହିଥାନ୍ତି, କାହାକୁ ଡିପେଣ୍ଡେଣ୍ଟ କରିପାରିନଥାନ୍ତି। କିନ୍ତୁ ଯେହେତୁ ଆମେ ଖାଦ୍ୟ ଉପରେ କଥା ହେବା, ତ ସେମାନେ ଖାଦ୍ୟ ପାଇଁ କାହା ଉପରେ ଡିପେଣ୍ଡେଣ୍ଟ ରହିନଥାନ୍ତି, ନା କି କୋଇ ସୋସାଇଟିର ଲୋକମାନେ ବା କାହିଁ କଲୋନୀର ଲୋକମାନେ, କାହା ଉପରେ ବି ନୁହଁ। ସେମାନେ ନିଜ ଖାଦ୍ୟ ନିଜେ ସର୍ଭାଇଭ କରନ୍ତି। ଡେଫିନେଟଲି ଆପଣମାନେ ଜାଣିଛନ୍ତି, ରୋଡ ସାଇଡରୁ ବି ସେମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର କଚଡ଼ା ବା ବିଭିନ୍ନ ପ୍ରକାର ଅଳି ଆବର୍ଜନାକୁ ସେ ମଧ୍ୟ ଖାଇଥାନ୍ତି। ଥାର୍ଡ ଟାଇପର ପେଟ୍ ଡଗ୍ସ ମାନେ ପୋଷା କୁକୁର। ହଁ ଗାଇସ୍, ପୋଷା କୁକୁରଙ୍କର ଲାଇଫ ଷ୍ଟାଇଲ ବିଭିନ୍ନ ପ୍ରକାର ଅଲଗା, ଯେହେତୁ ସେମାନେ ନିଜେ ସର୍ଭାଇଭ କରିନଥାନ୍ତି ନିଜ ଖାଦ୍ୟ। ହଁ ଗାଇସ୍, ସେ ଡିପେଣ୍ଡ ରହିଥାନ୍ତି ତାଙ୍କର ମାଲିକ ମାନେ ତାଙ୍କ ଓନରକୁ ସେ ଡିପେଣ୍ଡେଣ୍ଟ କରିଥାଏ ନିଜ ଲାଇଫ ଷ୍ଟାଇଲ ପାଇଁ। ହଁ ଗାଇସ୍, ସେମାନଙ୍କ ଓନର ସେ ଯେମିତି କହିବ ସେମିତି ଚଳିବ ଏବଂ ସେମାନେ ଓନର ଯାହା ଦେବେ ତାହା ଖାଇବ ଏବଂ ସେ ଓନର ଯାହା ଶିଖେଇଥିବ ସେ ସେମିତି ହିଁ ଶିଖିକି ନିଜ ଲାଇଫ ଷ୍ଟାଇଲ ବାହାରିବ। ହଁ ଗାଇସ୍, ତ ଏହି ତିନି ଟାଇପର କୁକୁର କଥା ଆପଣମାନଙ୍କୁ କାହିଁକି କହିଲି, ଡେଫିନେଟଲି ଆପଣମାନଙ୍କୁ ଏବେ କହୁଛି। ହଁ ଗାଇସ୍, ତ ଏହି ତିନୋଟି ଟାଇପର ଡଗ୍ସ ରୁ ଗୋଟେ ଇମ୍ପୋର୍ଟାଣ୍ଟ ଡଗ୍ସ ହଉଛି ଯାହାର ଥାର୍ଡ ନମ୍ବର ଡଗ୍ସ। ହଁ, ପୋଷା ଯାଉଥିବା କୁକୁର ମାନେ ପେଟ୍ସ ଡଗ୍।
ହଁ, ତ ସେମାନେ କଣ ପାଇଁ ଇମ୍ପୋର୍ଟାଣ୍ଟ ଆଉ ସେମାନଙ୍କ ଦ୍ୱାରା ଆମର ପବ୍ଲିକରେ କଣ ପାଇଁ ପ୍ରୋବ୍ଲେମ ହଉଛି, ଆପଣଙ୍କୁ ଡେଫିନେଟଲି ଏ ଭିଡ଼ିଓରେ କହିବି। ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ପୋଷା କୁକୁରମାନେ ନିଜ ଖାଦ୍ୟ ନିଜେ ସର୍ଭାଇଭ କରିପାରିନଥାନ୍ତି। ହଁ, ଯଦି ସେମାନଙ୍କୁ ଶିଖାଯାଇଥିବା ଯେ ଛୋଟବେଳରୁ ସର୍ଭାଇଭ କରିଥାନ୍ତି, ତାହେଲେ ସେମାନଙ୍କୁ କିଛି ପ୍ରୋବ୍ଲେମ ହେଇନଥାନ୍ତା। ଆପଣମାନେ ଡେଫିନେଟଲି କୁହନ୍ତୁ, ଆପଣ ଛୋଟବେଳୁ ଓଡ଼ିଶାରେ ଆମେ ରହି ଆସୁଛେ ଆଉ ସଡନଲି ଆମେ ଯଦି 20 ବର୍ଷ ହେଲା ପରେ ଆମେ ଯଦି ଆଫ୍ରିକା ଯିବା, ତ ଆଫ୍ରିକା ଲାଇଫ ଷ୍ଟାଇଲକୁ ଆମେ କେମିତି ସଂଗ୍ରହ କରିବା ଆଉ ସେଠିକାର ଲାଇଫ ଷ୍ଟାଇଲକୁ ଆମେ କେମିତି ସର୍ଭାଇଭ କରିପାରିବା ଆଉ ସେଠିକାର ଖାଦ୍ୟକୁ ଆମେ କେମିତି ସର୍ଭାଇଭ କରିପାରିବା? ଡେଫିନେଟଲି କରିପାରିବାନି। କିଛି ଲୋକ ତ ସୁଇସାଇଡ୍ କରିଦେବେ ବା ମୃତ୍ୟୁବରଣ କରିକି ମରିଯିବେ, ଆଉ କିଛି ଲୋକ ମେଣ୍ଟାଲ ବି ହୋଇଯିବେ। ସେମ୍, ଆଉ କିଛି ଫରକ ନାହିଁ। ସେମିତି ସେଇ କୁକୁରମାନେ ଯେତେବେଳେ ପଶୁମାନେ, ପାଳିତ ପଶୁମାନେ ଯେତେବେଳେ ବାହାରକୁ ପଳେଇ ଆସନ୍ତି, ମାନେ ସେମାନଙ୍କର ଓନର ମାନେ ଯେତେବେଳେ ସେମାନଙ୍କୁ ଛାଡ଼ି ଦିଅନ୍ତି, ସେଇଠୁ ଷ୍ଟାର୍ଟ ହୋଇଥାଏ ପ୍ରୋବ୍ଲେମ। ହଁ ଗାଇସ୍, କେମିତି? କାହିଁକି ନା ସେମାନେ ସର୍ଭାଇଭ କରିବା ଜାଣିନଥାନ୍ତି ବା ଶିଖିନଥାନ୍ତି ନିଜ ପାଇଁ ଖାଦ୍ୟ। ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଟାଇପ୍ର କୁକୁରମାନଙ୍କ ଦ୍ୱାରା ସେ ନିଜେ ସର୍ଭାଇଭ କରିପାରିନଥାନ୍ତି ନିଜର ଖାଦ୍ୟ, ଆଉ ସେଥିପାଇଁ ସେ କିଛି ବି କପଡ଼ା ହଉ ବା କିଛି କି ଡଷ୍ଟବିନରେ ଯାଇ ପଡ଼ିଥାନ୍ତି ଏବଂ ସେ ମଣିଷମାନଙ୍କୁ ମଧ୍ୟ ଆଟାକ୍ କରିଥାନ୍ତି। ହଁ, ଆଉ କିଛି କୁକୁର ଏମିତି ଭୋକରେ ମରିଯାଇଥାଏ, ଆଉ କିଛି କୁକୁର ସେମାନଙ୍କ ମଧ୍ୟେ ମଧ୍ୟ ଝଗଡ଼ା ହେଇକି ବା ଗଣ୍ଡଗୋଳ ହେଇକି ସେମାନେ ମୃତ୍ୟୁବରଣ କରିଥାନ୍ତି। ହଁ guys, State of Pet Homelessness Index ଦ୍ୱାରା ରିପୋର୍ଟ କରାଯାଇଥିଲା କି ଇଣ୍ଡିଆରେ ପାଲତୁ କୁକୁରମାନଙ୍କର ଗିଭ୍ ଅପ୍ ବହୁତ ଅଧିକା। ତ ବାକି ସବୁ କଣ୍ଟ୍ରି ଠାରୁ ଆମ ଇଣ୍ଡିଆ ବହୁତ ଅଧିକା ରହିଥାଏ ପେଟ୍ ଡଗ୍ସରେ। ହଁ ଗାଇସ୍, ଚାଲନ୍ତୁ ଏବେ କଥା ହେବା ପପୁଲେସନ ଅଫ ଡଗ୍ସ। ହଁ ଗାଇସ୍, ଭେରି ଇଣ୍ଟରେଷ୍ଟିଂ, ପ୍ଲିଜ ଆପଣ ସ୍କିପ୍ କରନ୍ତୁନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଶିଖିପାରିବେ। ଯଦି ଆପଣମାନେ ପପୁଲେସନ ଏବାଉଟରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଗୋଟେ କଥା ଇନଫର୍ମ କରିବାକୁ ଚାହେଁ, ଡେଫିନେଟଲି କିଏ ବି ଜାଣିନଥିବେ। ହଁ ଗାଇସ୍, ତ କୋଉ ବି ଏରିଆ ହଉ, ଏଜ୍ ଏ ରୁଲ୍ସ ସବୁ କଲୋନୀରେ କୁକୁରମାନଙ୍କର କେପାସିଟି ରହିଥାଏ। ହଁ ଗାଇସ୍, ଯାହାକି ଆମେ ହୋଲ୍ଡିଂ କେପାସିଟି ବି କହିଥାଉ। ହଁ ଗାଇସ୍, ହୋଲ୍ଡିଂ କେପାସିଟି ରହିବା ସବୁ କଲୋନୀ ବା ସବୁ ବସ୍ତିରେ ନିହାତି ଆବଶ୍ୟକ। କାହିଁକି ନା କେପାସିଟି ଯଦି ଅଧିକ ମାତ୍ରାରେ ବଢିଥାଏ, ତ ଡେଫିନେଟଲି ସେମାନଙ୍କୁ ଖାଦ୍ୟର ଅଭାବ ହେଇଥାଏ ଏବଂ ଖାଦ୍ୟର ଅଭାବ ଯୋଗୁଁ ସେମାନେ କିଛି ଭୁଲ କାମ କରି ବସିଥାଏ। ହଁ, ତ ଏହି କେପାସିଟି ଡିପେଣ୍ଡ କରିଥାଏ ଆମର ପବ୍ଲିକ ମାନଙ୍କ ଦ୍ୱାରା। ହଁ ଗାଇସ୍, କାହିଁକି ନା ପବ୍ଲିକ ମାନେ ଯଦି ଆମର କଚଡ଼ା ହଉ ବା ଆମର ପାଣି ହଉ ବା ଆପଣ ଖାଦ୍ୟ ଯଦି ନିଜେ ଯଦି ସହି ତରିକାରେ ୟୁଜ୍ କରିବେ, ତ ଡେଫିନେଟଲି ସେମାନଙ୍କର ପପୁଲେସନ ବା ସେମାନଙ୍କର କେପାସିଟି ମଧ୍ୟ ସେତିକି ମାତ୍ରାରେ ରହିବ। ହଁ ଗାଇସ୍, କିନ୍ତୁ ଆପଣ ଭାବୁଥିବେ ଯଦି କେପାସିଟି ବଢିଥାଏ ତାହେଲେ କଣ ଅସୁବିଧା ହୋଇଥାଏ? ଡେଫିନେଟଲି ଅସୁବିଧା ହୋଇଥାଏ। କାହିଁକି ନା ଆପଣ ଭାବନ୍ତୁ କି ଆପଣ ଯୋଉ କଲୋନୀରେ ରହୁଛନ୍ତି, ସେଇ କଲୋନୀରେ ମାତ୍ର 20ଟି କୁକୁର ରହିପାରିବେ, ଆଉ ତାଠୁ ଅଧିକ ହେଲେ ସେମାନେ ମରିଯିବେ। କାହିଁକି ନା ଆପଣଙ୍କ କଲୋନୀରେ ଯେତିକି ବାସିନ୍ଦା ରହୁଛନ୍ତି, ସେଇ ହିସାବରେ କୁକୁରମାନଙ୍କ ପାଇଁ ଖାଦ୍ୟ ବି ସେଇ ହିସାବରେ ବା ସେଇ କ୍ୱାଣ୍ଟିଟି ହିସାବରେ ଦେଇପାରିବେ, ନା କି ଆପଣ ଅଧିକ ଦେଇପାରିବେ, ନା କି ଆପଣ କମ ଦେଇପାରିବେ। ହଁ ଗାଇସ୍, ଯେହେତୁ ଆପଣ ବରାବର ହିସାବରେ ଦେଇପାରିବେ, ଯଦି କୁକୁରମାନେ ଯଦି ତାଙ୍କର ପପୁଲେସନ ବଢିଥାନ୍ତି ସେହି କଲୋନୀରେ, ତ ତାପରେ ସେମାନେ ଖାଦ୍ୟ ସଂଗ୍ରହ କୋଉଠି କରିବେ? ଡେଫିନେଟଲି ଆପଣମାନେ ତ ସେମାନଙ୍କର ଓନର ନୁହଁ ବା ସେମାନେ ତ କାହା ପାଳିତ କୁକୁର ନୁହଁ କି ଆପଣମାନେ ତାକୁ ଖାଦ୍ୟ ଦେବେ ଆଉ ସେ ଖାଇକି ଆରାମରେ ବଞ୍ଚିଯିବ। ଯେହେତୁ ସେମାନେ ନିଜ ଖାଦ୍ୟ ନିଜେ ସଂଗ୍ରହ କରନ୍ତି, ନିଜେ ସର୍ଭାଇଭ କରନ୍ତି, ତ ସେଥିପାଇଁ ସେମାନେ କିଛି କରିପାରିବେନି ଆଉ ଲାଷ୍ଟ ସେମାନେ ଖାଦ୍ୟ ନ ପାଇବା ଯୋଗୁଁ ସେମାନେ କିଛି ଭୁଲ କାମ ବି କରି ବସିଥାନ୍ତି। ହଁ ଗାଇସ୍, ଏବଂ ଆଉ କିଛି କୁକୁରମାନଙ୍କୁ ଗୋଟିଏ ରୋଗ ହେଇଯାଇଥାଏ, ଯାହାକି ସବୁଠୁ ବଡ଼ ରୋଗ, ଯାହା ହଉଛି ରେବିସ୍। ହଁ ଗାଇସ୍, ରେବିସ୍ ଏତେ ଛୋଟିଆ ୱାର୍ଡ ନୁହଁ। ରେବିସ୍ର ମାନେ କଣ, ରେବିସ୍ କଣ, ଡେଫିନେଟଲି ଆପଣ ଜାଣନ୍ତୁ, ଡେଫିନେଟଲି ଆପଣ ସକ୍ ହୋଇଯିବେ। ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ କରିନାହାନ୍ତି, ଡେଫିନେଟଲି ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି ଲାଷ୍ଟ କରିବେ ଏବଂ ଭିଡ଼ିଓ ଦେଖନ୍ତୁ। ହଁ ଗାଇସ୍, ରେବିସ୍ ହେଉଛି ଗୋଟେ ବହୁତ ବଡ଼ ଡେଞ୍ଜର ରୋଗ, ଯାହାକି ଖାଲି କୁକୁରମାନଙ୍କୁ ହୋଇନଥାଏ, ମଣିଷମାନଙ୍କୁ ବି ହୋଇଥାଏ। ହଁ ଗାଇସ୍, ତ କେମିତି ହୋଇଥାଏ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି କି ଆପଣ ସମସ୍ତେ ଜାଣିଥିବେ କି ଗୋଟିଏ ରୋଗିଆ କୁକୁର ବା ଯାହାକୁ ରୋଗ ହୋଇଥାଏ, ସେହି କୁକୁରଟି ଗୋଟେ ମନୁଷ୍ୟକୁ ବାଇଟ୍ କରିଥାଏ, ତ ଡେଫିନେଟଲି ସେହି ମନୁଷ୍ୟକୁ ସେହି ରୋଗଟି ଟ୍ରାନ୍ସଫର ହୋଇଯାଇଥାଏ। ହଁ ଗାଇସ୍, ତ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ ଅଛି କି ରାବିସ୍ ହୋଇଛି କି ନାହିଁ, ସେଇ କୁକୁର ଆମେ କେମିତି ଜାଣିବା? ଡେଫିନେଟଲି ଆପଣମାନେ ଜାଣିବା ନାହିଁ ସାଙ୍ଗସାଥି ମାନେ, ଆପଣ ଅଲରେଡି ଜାଣିଛନ୍ତି। କାହିଁକି ଆମେ ଗାଁ ଗହଳି ଲୋକମାନେ ସମସ୍ତେ ଅନନଲେଜେବଲ ରହିଥାଏ। ହଁ ଗାଇସ୍, ଯେହେତୁ ଆମେ ପାଠଶାଠରେ ଟିକେ କମ୍ ପଢିଥାଉ, ସେଥିପାଇଁ ଆମ ଭିତରେ ସେତେଟା ନଲେଜ ରହିନଥାଏ। କିନ୍ତୁ ଆପଣଙ୍କୁ ମୁଁ ଆଜି କହୁଛି କି ଆପଣମାନେ ସବୁ କୁକୁରକୁ ବା ସବୁ କୁକୁର ମଧ୍ୟରେ ଗୋଟେ ନା ଦିଟା ରେବିସ୍ କୁକୁରକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣ ଲାଇଫରେ ଦେଖିଛନ୍ତି ଆଉ ସେହି କୁକୁରକୁ ଆପଣମାନେ ଚିହ୍ନି ବି ଛନ୍ତି। ହଁ ଗାଇସ୍, ଆଉ ଚିହ୍ନି ପାରିବେ ମଧ୍ୟ। କାହିଁକିନା ଆପଣମାନେ ଜାଣିଥିବେ କି ବସ୍ତିରେ ବା ଗାଁରେ ଗୋଟେ କୁକୁର ପାଗଳ ହୋଇଯାଇଥାଏ ଆଉ ସେହି କୁକୁରଟି ମନ ଇଚ୍ଛା ଯାହାକୁ ହେଲା ତାକୁ ଆଟାକ୍ ବି କରିଥାଏ ଏବଂ ତା ମନରେ ଯାହା ଆସିବ ସେ ତାହା କରିଥାଏ। ହଁ ଗାଇସ୍, ସେ କାହିଁକି କରିଥାଏ? ଆମ କହିବା ଅନୁଯାୟୀ ସେ ପାଗଳ ହେଇଯାଇଛି କୁକୁରଟି ବା ତା ମୁଣ୍ଡ କାମ ଦଉନି। ତାପରେ ଆମେ ତାକୁ କଣ କରିଥାଉ? ତାକୁ ବାଡ଼େଇ ବାଡ଼େଇ ତାର ମୃତ୍ୟୁ କରିଦେଇଥାନ୍ତୁ ବା ସେ କୁକୁରକୁ ନେଇ ଫୋପାଡ଼ି ଦେଇଥାଉ। ହଁ ଗାଇସ୍, କିନ୍ତୁ ସେହି କୁକୁର ଯାହାକୁ ଆଟାକ୍ କରିଛି, ଆପଣମାନେ ଭାବନ୍ତୁ ସେ ଆଜି ନହେଲେ କାଲି ତାର ମୃତ୍ୟୁବରଣ ହିଁ ହୋଇଥାଏ।
ଫର ଏକ୍ଜାମ୍ପଲ, ଆପଣ ସମସ୍ତେ ଶୁଣିଥିବେ କି ଯାହାକୁ କୁକୁର ବାଇଟ୍ କରିଥାଏ, ସେମାନେ ଅଧିକ ଟାଇମରେ ବର୍ଷାରେ ବୁଲନ୍ତି ନାହିଁ, କାହିଁକି ନା ବର୍ଷାରେ ବୁଲିଲେ ସେମାନଙ୍କୁ ସେଇ ରୋଗର ରିଆକ୍ସନ ବି ପଳେଇ ଆସିଥାଏ। ହଁ ଗାଇସ୍, କିନ୍ତୁ ସେଇଟା ସବୁ କୁକୁର ମାନେ କାମୁଡ଼ିଲା ପରେ ନୁହେଁ, ଓନ୍ଲି ଯାହାକୁ ରେବିସ୍ ହୋଇଥାଏ ସେଇ କୁକୁର ଯଦି ଆପଣଙ୍କୁ କାମୁଡ଼ିଥାଏ, ତ ସେଥି ମଧ୍ୟରେ ବର୍ଷାର ପାଣିରେ ଆପଣଙ୍କୁ ଇଫେକ୍ଟ ପଡ଼ିଥାଏ। ତ ଆପଣମାନେ ଜାଣିପାରୁଥିବେ କି ରେବିସ୍ କୁକୁର ଆପଣ ଦେଖିଛନ୍ତି ନା ନାହିଁ? ଡେଫିନେଟଲି ଆପଣମାନେ ଦେଖିଛନ୍ତି। ହଁ ଗାଇସ୍, ତ ଏହାର ସଲ୍ୟୁସନ କ'ଣ ଆପଣମାନଙ୍କୁ ଏବେ ଜଣାଇବି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ ଦ୍ୱାରା ଗୋଟିଏ ବର୍ଷରେ ଆମ ଇଣ୍ଡିଆରେ 20ରୁ 30 ହଜାରଙ୍କ ମୃତ୍ୟୁ ଏହି ଡଗ୍ସ ଆଟାକ୍ ବା ରେବିସ୍ ଦ୍ୱାରା ହୋଇଯାଇଥାଏ। ହଁ ଗାଇସ୍, ତ ଏହାର ସଲ୍ୟୁସନ କ'ଣ ରହିଛି ଡେଫିନେଟଲି ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି ଏପର୍ଯ୍ୟନ୍ତ, ଡେଫିନେଟଲି ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ଆପଣ ଭାଇଙ୍କୁ ବହୁତ ମାତ୍ରାରେ ସପୋର୍ଟ କରିଦିଅନ୍ତୁ। ଗୋଟେ ଥର ଗୋଟେ ସାଙ୍ଗକୁ ସେୟାର ବି କରିବେ। ତ ଗାଇସ୍, ଚାଲନ୍ତୁ ଶୁଣିବା ଏହି ପ୍ରୋବ୍ଲେମର ସଲ୍ୟୁସନ। ହଁ ଗାଇସ୍, ଯଦି ପ୍ରୋବ୍ଲେମର ସଲ୍ୟୁସନ ଦେଖାଯାଏ ତ ମୋ ମନରେ ତ ଗୋଟିଏ ହିଁ ସଲ୍ୟୁସନ ଆସୁଛି କି ଯୋଉ ଯୋଉ କୁକୁରକୁ ରେବିସ୍ ହୋଇଥାଏ ନା, ସବୁ କୁକୁରକୁ ମାରି ଦିଆଯାଉ। ହଁ ଗାଇସ୍, ଏହି ସଲ୍ୟୁସନଟି ଶୁଣିଲା ପରେ ଆପଣମାନେ ଡେଫିନେଟଲି ସକ୍ ହେଇଯିବେ ବା ରାଗି ବି ଯିବେ କି ମାରିବା କଥା କାହିଁକି କହୁଛି। ଡେଫିନେଟଲି ଭାଇମାନେ, ଯଦି ସେଇ କୁକୁରକୁ ଆମେ ନ ମାରିବା, ତ ଡେଫିନେଟଲି ସେଇ କୁକୁରଙ୍କ ଦ୍ୱାରା ପାଞ୍ଚ ପାଞ୍ଚଟି ମଣିଷଙ୍କର ଜୀବନ ଚାଲି ଯାଇଥାଏ। ତ ଏହି କାମଟି ଆମ ଇଣ୍ଡିଆରେ କଲେ ଇଲିଗାଲ ହୋଇପାରେ ବା ଏଥିମଧ୍ୟରେ ବହୁତ କିଛି କଣ୍ଟ୍ରୋଭର୍ସି ବି ଷ୍ଟାର୍ଟ ହୋଇଯିବ କି ଏହି ରୁଲ୍ସ କେମିତି ଆମ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଦେଲା। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ବହୁତ କିଛି କଣ୍ଟ୍ରିରେ ବା ବହୁତ କିଛି ବଡ଼ ବଡ଼ କଣ୍ଟ୍ରିଜରେ ଏହି ରୁଲ୍ସକୁ ଫଲୋ କରୁଛନ୍ତି, ଯେହେତୁ ପପୁଲେସନ କମେଇବା ପାଇଁ ଏବଂ ରାବିସ୍ କୁକୁରଙ୍କୁ, ରାବିସ୍ ରୋଗକୁ କମ୍ କରିବା ପାଇଁ ସେମାନେ ଏହି ରୁଲ୍ସକୁ ଫଲୋ କରିଥାନ୍ତି, ସବୁ ଡଗ୍ସକୁ ମାରି ଦେଇଥାନ୍ତି। ହଁ ଗାଇସ୍, ତ ଏହି କାମକୁ ଯଦି ଆପଣ ଏଭଏଡ୍ କରିବେ ବା ଆପଣ ରାଜି ରହିଛନ୍ତି, ତ ସେକେଣ୍ଡ ସଲ୍ୟୁସନ ମୋ ମନରେ ଆଉ ଗୋଟେ ଆସୁଛି କି ସବୁ କୁକୁରମାନଙ୍କୁ ଭ୍ୟାକ୍ସିନେସନ କରାଯାଉ। ହଁ ଗାଇସ୍, ଯେହେତୁ ଗୋଟେ ଥର ସବୁ କୁକୁରକୁ ଭ୍ୟାକ୍ସିନେସନ କରାଯିବ, ତାହେଲେ ସେଇ ଭ୍ୟାକ୍ସିନେସନ କରିବା ଦ୍ୱାରା ସବୁ କିଛି ରୋଗର ମାତ୍ରା କମ୍ ହେଇଯାଇପାରିଥାଏ। କିନ୍ତୁ ଏହି ଭ୍ୟାକ୍ସିନେସନ ଆମ ଇଣ୍ଡିଆରେ କରାଯିବନି, କାହିଁକି ନା ଏହି ଭ୍ୟାକ୍ସିନେସନର ଦାମ 5000ରୁ ଅଧିକ ହୋଇଥାଏ, ଆଉ 5000 ଆମ ଇଣ୍ଡିଆନ ବା ଓଡ଼ିଶା ଲୋକମାନଙ୍କ ପାଇଁ ବହୁତ ବଡ଼ ହୋଇଥାଏ। ହଁ ଗାଇସ୍, ତ ଆଉ ଗୋଟେ ସଲ୍ୟୁସନ ହେଉଛି କି don't give up ପାଲତୁ ଡଗ୍ସ। ହଁ ଗାଇସ୍, ତ don't give up ପାଲତୁ ଡଗ୍ସ ମାନେ ହେଉଛି କି ଆପଣମାନେ ଯୋଉ ପୋଷା କୁକୁର ରଖୁଛନ୍ତି, ସେମାନଙ୍କୁ କେବେ ବି ବାହାରେ ଛାଡ଼ି ଦିଅନ୍ତୁନି। ହଁ ଗାଇସ୍, କିଛି ଲୋକ ଅଛନ୍ତି, ଆପଣମାନେ ଜାଣିଛନ୍ତି କି ବୁଢ଼ା ହେଲା ପରେ ବା ସେ କୁକୁରର ଏଜ୍ ହେଲା ପରେ ବା ସେ କୁକୁରରୁ କିଛି ରୋଗ ହେଲା ପରେ ସେଇ ଓନର କ'ଣ କରିଥାଏ, ସେମାନଙ୍କୁ ନେଇକି କିଛି ଅଲଗା ଜାଗାରେ ଛାଡ଼ି ଦେଇଥାଏ ଆଉ ଛାଡ଼ି ଦେଇକି ସେ ପଳେଇ ଆସିଥାଏ। ଆଉ ସେହି ମଧ୍ୟରେ ସେଥିପାଇଁ ସେ ନିଜ ଖାଦ୍ୟକୁ ନିଜେ ସର୍ଭାଇଭ କରିପାରିନଥାଏ ଏବଂ ନିଜର ଲାଇଫଷ୍ଟାଇଲକୁ ନିଜେ ବଞ୍ଚି ପାରିନଥାଏ, କାହିଁକି ନା ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ସେ ଜଣଙ୍କ ଅଣ୍ଡରରେ ବଞ୍ଚିଲେ, ଜଣଙ୍କ ଘରେ ରହିଲେ, ଆଉ ଡାଇରେକ୍ଟ ଯଦି ସେମାନଙ୍କୁ ବାହାରକୁ କଢ଼ାଯାଇଯିବ, ସେ ନିଜ ଲାଇଫଷ୍ଟାଇଲକୁ କେମିତି ସର୍ଭାଇଭ କରିବେ? ଆଉ ସେଥିପାଇଁ ସେଇ ରାବିସ୍ ରୋଗଟି ଷ୍ଟାର୍ଟ ହୋଇଥାଏ ସେଇ କୁକୁରମାନଙ୍କର। ଆଉ ସେଇ ପାତ୍ର ଆଉ ଗୋଟେ ଷ୍ଟ୍ରେ ଡଗ୍ସ ଯାଇକି ଆଟାକ୍ କରେ, ଆଉ ସେଇ ଷ୍ଟ୍ରେ ଡଗ୍ସ ବହୁତ ମାତ୍ରାରେ ଥାଏ, ଆମ ପବ୍ଲିକରେ ଘୁମିଥାଏ, ଆଉ ସେଇ ଷ୍ଟ୍ରେ ଡଗ୍ସ ଆମ ମଣିଷମାନଙ୍କୁ ଆଟାକ୍ କରିଥାଏ। ଆଉ ଏମିତି ହୋଇ ହୋଇ ଆମର ଆଟାକିଂ ବଢ଼ିଥାଏ ଏବଂ ରାବିସ୍ ପରି ବା ଡଗ୍ ଆଟାକ୍ସ ପରି ମୃତ୍ୟୁବରଣ ଆମ ଇଣ୍ଡିଆ ବା ଆମ ଓଡ଼ିଶାରେ ବହୁତ ମାତ୍ରାରେ ବଢ଼ିଥାଏ। ଆଉ ତିନୋଟି ପ୍ରାକ୍ଟିକାଲ ମେଥଡ ରହିଛି ଆଉ ଆଇଡେଣ୍ଟିଫାଇ କରାଯାଇଛି ଏହି ତିନିଟା ମେଥଡକୁ କି କେମିତି ଏହାକୁ ଆଉ ଏହାର ସଲ୍ୟୁସନ ବାହାରିବ। ତ ଫାର୍ଷ୍ଟ ପଏଣ୍ଟ ହେଉଛି movement restriction, and second method ହେଉଛି habit control, and third method ହେଉଛି ରିପ୍ରଡକ୍ସନ କଣ୍ଟ୍ରୋଲ। ହଁ ଗାଇସ୍, ତ ଫାର୍ଷ୍ଟ ମେଥଡ ହେଉଛି ମୁଭମେଣ୍ଟ କଣ୍ଟ୍ରୋଲ। ହଁ ଗାଇସ୍, ତ ମୁଭମେଣ୍ଟ ରିଷ୍ଟ୍ରିକ୍ସନ କ'ଣ ହେଉଛି? ଗୋଟିଏ ଏରିଆରୁ ଆଉ ଗୋଟିଏ ଏରିଆକୁ କେମିତି ସେଇ ଷ୍ଟ୍ରେ ଡଗ୍ସ ମାନେ ନ ଯାଇପାରନ୍ତି, ଆଉ ଯଦି ସେମାନେ ଯାଇଥାନ୍ତି ତ ସେଥିପାଇଁ ସେମାନଙ୍କୁ ଖାଦ୍ୟର ଅଭାବ ହୋଇଥାଏ, ଆଉ ଖାଦ୍ୟର ଅଭାବ ଯୋଗୁଁ ଆଟାକ୍ କରିଥାଏ ମଣିଷମାନଙ୍କୁ। ହଁ ଗାଇସ୍, ତ ସେକେଣ୍ଡ ମେଥଡ ହେଉଛି ହେବିଟେଟ୍ କଣ୍ଟ୍ରୋଲ। ହଁ ଗାଇସ୍, ହେବିଟେଟ୍ କଣ୍ଟ୍ରୋଲ ହେଉଛି ସେୟା ଯାହାକି କଣ୍ଟ୍ରୋଲ ଡଷ୍ଟ। ହଁ ଗାଇସ୍, ଡଷ୍ଟ ବା ଅଳିଆ ଆବର୍ଜନାକୁ ଆମେ କଣ୍ଟ୍ରୋଲ କରିବା ଦରକାର ଏବଂ ଆମେ ସବୁ ସାହି ପଡ଼ିଶା ସବୁ ପରିବେଶ ସଫାସୁତୁରା ରଖିବି, କ୍ଲିନ୍ ରଖିବା ଦରକାର, ଆଉ ଯାହା ମଧ୍ୟରେ ଆମର ହୋଲ୍ଡିଂ କାପାସିଟି କମ୍ ରହିବ, ଆଉ ହୋଲ୍ଡିଂ କାପାସିଟି କମ୍ ରହିଲେ କିଛି ବି ଟେନସନ୍ ହେବ ନାହିଁ ଆମର ଏନଭାୟରମେଣ୍ଟକୁ। ହଁ ଗାଇସ୍, ତ ଥାର୍ଡ ମେଥଡ ହେଉଛି ରିପ୍ରଡକ୍ସନ କଣ୍ଟ୍ରୋଲ। ହଁ ଗାଇସ୍, ତ ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା ରିସର୍ଚ୍ଚ କରାଯିବା ଅନୁଯାୟୀ କି ଡଗ୍ସ ବର୍ଷକୁ 78,000ରୁ ଅଧିକ ପେଟ୍ ଡଗ୍ସ ଜନ୍ମ କରିଥାଏ। ତ ବର୍ଷକୁ ଯଦି 78,000 ଡଗ୍ସ ଇମ୍ପ୍ରୁଭମେଣ୍ଟ କରିଲା ଆମ ଦେଶରେ, ତ ମାନେ ଭାବନ୍ତୁ ଆମେ କେମିତି ଏହାର ହୋଲ୍ଡିଂ କାପାସିଟିକୁ ୟୁଜ୍ କରିବା ଆଉ କେମିତି ଆମେ ହୋଲ୍ଡିଂ କାପାସିଟିକୁ ଆମେ ଫଲୋ କରିବା। ହଁ, ତ ଆମ ଇଣ୍ଡିଆନ ଓନର୍ସ ମାନେ ଯୋଉ ଯୋଉ ଓନର୍ସ ମାନେ ଅଛନ୍ତି ବା ସେଇ କୁକୁରକୁ ପାଳୁଥିବା ଯୋଉମାନେ ଓନର୍ସ ଅଛନ୍ତି, ସେମାନେ କାହିଁକି ନିଜ ଫିମେଲ ଡଗ୍ସ ମାନଙ୍କୁ ଅପରେସନ କରୁନାହାନ୍ତି? ହଁ, ତ ଆମେ ଡେଫିନେଟଲି ସେଇ ଫିମେଲ ଡଗ୍ସ ମାନଙ୍କୁ ଯଦି ଆମେ ଅପରେସନ କରିଯିବା, ଡେଫିନେଟଲି ସେମାନେ ରିପ୍ରଡକ୍ସନ କରିବା କମ୍ କରିଦେଇଥାନ୍ତି ଏବଂ ଅପରେସନ କରିବା ଦ୍ୱାରା ସେଇ ଫିମେଲ ଡଗ୍ସଟି ନିଜର ରିପ୍ରଡକ୍ସନ କରିପାରିନଥାନ୍ତା ଏବଂ ରିପ୍ରଡକ୍ସନ ନ କରିଥିଲେ ଆମର ଯୋଉ ହୋଲ୍ଡିଂ କାପାସିଟିର ରୁଲ୍ସ ଅଛି ତାହାକୁ ଆମେ ପର୍ଯ୍ୟାୟ ରଖିପାରିଥାନ୍ତେ ଏବଂ ଆମେ ଡଗ୍ ଆଟାକ୍ସରୁ ବହୁତ ଦୂରରେ ବି ରହିପାରିଥାନ୍ତେ। କିନ୍ତୁ ଗାଇସ୍, ଏମାନେ ଏମିତି କରିବେନି, କାହିଁକି ନା ଗୋଟିଏ ଅପରେସନର ମୂଲ୍ୟ ହେଉଛି 15,000 ଟଙ୍କା। ହଁ, ତ ଡଗ୍ସକୁ ବା କୁକୁରକୁ ସେମାନେ 30,000 ଦେଇକି କିଣିକି ଆଣିକି ନିଜ ଘରେ ପୋଷିବେ, କିନ୍ତୁ ମାତ୍ର 10,000 ଦେଇକି ସେମାନଙ୍କ ଅପରେସନ କରିବେନି, ଯାହାଦ୍ୱାରା କି ଆମ ଏନଭାୟରମେଣ୍ଟରେ ଭଲ ଦୀର୍ଘରେ ଆସିଥାନ୍ତା। ଲାଷ୍ଟ ଗୋଟେ କଥା କହୁଛି କି ଏତେ ସବୁ ପ୍ରୋବ୍ଲେମର ଗୋଟିଏ ହେଉଛି ସଲ୍ୟୁସନ କି ଆମମାନଙ୍କୁ ମୋଟିଭେଟ୍ ହେବାକୁ ପଡ଼ିବ। ଯଦି ଆମେ ଗୋଟେ କୁକୁର ପାଳୁଛନ୍ତି ବା ଆମେ ଯଦି ଗୋଟେ କଲୋନୀରେ ରହୁଛନ୍ତି, ତ ଡେଫିନେଟଲି ଆମମାନଙ୍କୁ ଫାଷ୍ଟରେ ଆମମାନଙ୍କୁ ବୁଝିବାକୁ ପଡ଼ିବ ଆଉ ତା ମଧ୍ୟରେ ହିଁ ସବୁ କିଛି ପ୍ରୋବ୍ଲେମର ସଲ୍ଭ ହୋଇପାରିବ। ହଁ, ତ ଇତିମଧ୍ୟରେ ଏଇ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ପାଲତୁ କୁକୁର ରଖୁଛନ୍ତି ତ ଡେଫିନେଟଲି ସେମାନଙ୍କୁ କେବେ ବି ବାହାରକୁ ଛାଡ଼ନ୍ତୁନି। ଯଦି ତାଙ୍କର କିଛି ପ୍ରୋବ୍ଲେମ ଅଛି, ଯଦି କିଛି ରୋଗ ହେଲା, ତ ଡେଫିନେଟଲି ସେମାନଙ୍କୁ ଯାଇକି ଆଶ୍ରମ ରହିଛି ଆମର ମଣିଷମାନଙ୍କ, ସେମିତି ଆଶ୍ରମ କୁକୁରମାନଙ୍କ ରହିଛି, ସେଠି ଯାଇକି ଡିପୋଜିଟ୍ କରନ୍ତୁ, ନା କି ଏମିତି ପବ୍ଲିକ ଛାଡ଼ନ୍ତୁନି। ପବ୍ଲିକରେ ଛାଡ଼ିବା ଦ୍ୱାରା ସେମାନେ କଣ କରନ୍ତି, ଡୋମେଷ୍ଟିକେସନ ବଢ଼େଇଥାନ୍ତି ଏବଂ ଡୋମେଷ୍ଟିକେସନ ରିପ୍ରଡକ୍ସନ ବଢ଼ିବା ଦ୍ୱାରା ବହୁତ କିଛି ପପୁଲେସନ ବଢ଼ିଥାଏ କୁକୁରମାନଙ୍କର। ଆଉ ବହୁତ କିଛି ପପୁଲେସନ ବଢ଼ିଲା ପରେ ସେମାନଙ୍କୁ ଖାଦ୍ୟ ନ ମିଳିବା ଯୋଗୁଁ ସେମାନେ ନିଜ ନିଜକୁ ସର୍ଭାଇଭ ନ କରିପାରିବା ଯୋଗୁଁ ସେମାନେ ନିଜ ନିଜେ ବାଇଆ ବା ପାଗଳ ହେଇଯାନ୍ତି ଏବଂ ରାବିସ୍ ରୋଗ ଭଳି ବଡ଼ ରୋଗ ସେମାନଙ୍କ ମଧ୍ୟରେ ପଳେଇ ଆସିଥାଏ ଆଉ ସେହି ମଧ୍ୟରେ ଆମମାନଙ୍କର ବି ଲସ୍ ହୋଇଥାଏ। ତ ଗାଇସ୍, ଆପଣମାନଙ୍କୁ ଡେଫିନେଟଲି ଆଶା କରୁଛି କି ଏଇ ଭିଡ଼ିଓ ମଧ୍ୟରୁ ବହୁତ କିଛି ଶିକ୍ଷା ମିଳିଥାଏ। ଡେଫିନେଟଲି ଆପଣମାନେ ଯଦି କିଛି ବା କିଛି ନଲେଜ ଗେନ୍ କରୁଛନ୍ତି ଏଇ ଭିଡ଼ିଓ ମଧ୍ୟରୁ, ତ ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣମାନେ ନୂଆ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ଡେଫିନେଟଲି ସବସ୍କ୍ରାଇବ୍ କରି ଯାଆନ୍ତୁ, କାହିଁକିନା ମୁଁ ଏମିତି ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ହଁ ଗାଇସ୍, ତ ଆଜି ପାଇଁ ଥିଲା ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। ହଁ ଗାଇସ୍, तब तक के लिए ଜୟ ଜଗନ୍ନାଥ, ଗଣପତି ବାବା ମୋରିଆ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ଯାଆନ୍ତୁ। ରହିଲି ଗାଇସ୍, ଜୟ ଜଗନ୍ନାଥ, ଗଣପତି ବାବା ମୋରିଆ।